ସାଙ୍ଗମାନେ, ଆଗାମୀ ଇଲେକ୍ସନର ମ୍ୟାନିଫେଷ୍ଟୋ କହିବା ପାଇଁ ଗୋଟେ ପଟେ ଅଛନ୍ତି ଦୁଖିଆଙ୍କର ଗୋଟା ଗୋଟି ଭେଣ୍ଡି ଦଳ।
ଆରେ ଏମିତି କଣ ଚିଲଉଛନ୍ତି? ମୁଣ୍ଡ ପୁରା ଖରାପ କରିଦଉଛନ୍ତି।
ଆଉ ଗୋଟେ ପଟେ ଅଛନ୍ତି ଆମ ସରପଞ୍ଚ ଭାରତ ଆଉ ତାଙ୍କ ପାର୍ଟି। ଏବେ ସର୍ବପ୍ରଥମେ ଭେଣ୍ଡି ଦଳର ମୁଖିଆ ଦୁଖିଆ ଭାଇ ନିଜ ଇଲେକ୍ସନର ମ୍ୟାନିଫେଷ୍ଟୋ କହିବେ।
ଆରେ ରେ, ଆରେ କେତେ ସମ୍ଭାଳି ହଉନି। ଆରେ।
ଲାଗୁଛି ଆମ ଗାଁର ଭବିଷ୍ୟତ ବଦଳିଯିବ ଏବେ।
କଥା କହୁଛ ତମେ।
ଭାରତକୁ ହଟେଇବା, ଭାରତକୁ ହଟେଇବା, ଭାରତକୁ ହଟେଇବା, ହଟେଇବା, ଭାରତକୁ ହଟେଇବା, ହଟେଇବା, ଭାରତକୁ ହଟେଇବା, ହଟେଇବା, ଭାରତକୁ ହଟେଇବା।
ଆରେ କାଇଁ କଣ କିଛି ତ ନାହିଁ ଆଁ?
ମଜା ଆସିଲା, ଆଉ ଏଇ ମଜା ମୁଁ ପୁରା ଗାଁ ବାଲାଙ୍କୁ ଦେବାକୁ ଚାହୁଁଛି। କଣ ସାଥୀ ମାନେ, କୁହ କୁହ।
ହାଇୱେଜ କରିଛୁ, ଶୌଚାଳୟ ବନେଇଛୁ, ଗରିବଙ୍କ ପାଇଁ ଘର ଦେଇଛୁ, ଗ୍ୟାସ ଦେଇଛୁ, ଋଣ ଛାଡ଼ କରିଛୁ, ଆଉ ସବୁ ଘରକୁ ନଳ ଯୋଗେ ଜଳ ଆଉ ବିଜୁଳି ପହଞ୍ଚେଇଛୁ। ଆଉ ଏବେ ଗାଁକୁ ଆତ୍ମନିର୍ଭର ବନେଇବି, ସୁରକ୍ଷା ବଢେଇବି ଆଉ ବିକାଶକୁ ଆଗକୁ ବଢେଇବି, ଜୀବନ ସ୍ତରକୁ ଉପରକୁ ନେବି, ଗାଁକୁ ବିକିବାକୁ ଦେବି ନାହିଁ, ଗାଁର ମୁଣ୍ଡକୁ ନଇବାକୁ ଦେବି ନାହିଁ। ଆରେ କି ବଢିଆ ଯୋଜନା!
ଦୁଖିଆ ବାବୁ, ଏବେ ଆପଣ କଣ କରିବେ?
କିଛି କଥା ନାହିଁ, ମୁଁ ଦେଖୁଛି। ଭାରତକୁ ହଟେଇବାର ଅଛି, ଭାରତକୁ ହଟେଇବାର ଅଛି, ଭାରତକୁ ହଟେଇବାର ଅଛି।
ଏରାକୁ ହଟାରେ।
କିଛି ବିକାଶ ବିଷୟରେ ଭାବିଛ ନା ଗୋଟିଏ କଥା କହି ଚାଲିଛ, ଭାରତକୁ ହଟେଇବା? ଏଥିରେ ଲାଭ କଣ ମିଳିବ?
କୁହ କୁହ, କାହା ପାଖରେ ଜବାବ ନାହିଁ। ମୁଁ କହୁଛି ଏଥିରେ କଣ ଲାଭ ହବ। ଟଙ୍କା କମେଇ ପାରିବି, କଳା ଧନ କମେଇ ପାରିବି, ଇଡିର କେସେସ୍ ବନ୍ଦ କରିଦେବି, ନିଜକୁ ବଞ୍ଚେଇବି, ସାଥୀମାନଙ୍କୁ ବଞ୍ଚେଇବି। କଳା ଧନକୁ ହଜମ କରିବାର ଅଛି, ଜେଲ ଯିବାର ନାହିଁ, ଡିଭାଇଡ ଆଣ୍ଡ ରୁଲ କରିବାର ଅଛି। ଆରେ ସନାତନକୁ ହଟେଇବାର ଅଛି, ଆଉ ଏଇ ସବୁ ପାଇଁ ତ ଭାରତକୁ ହଟେଇବାର ଅଛି। ମଜା ଆସିଲା ନା କଣ? ତମେ ମାନେ ତ ନାଲି ଆମ୍ବ ହେଇଗଲଣି।
ଆରେ ତତେ ବୁଦ୍ଧି କେବେ ଆସିବ?
ଆରେ
ସବୁ ସତ କହିଦେଲା। ତୋ ସହିତ ମିଶିକି ଆମର ବଡ ଭୁଲ ହେଇଗଲା।
କଣ ମଜା ଆସିଲା? ଗୋଟେ କଥା ମନେ ରଖିବ, ନା ଖାଇବାକୁ ଦେବି ନା ମୁଁ ନିଜେ ଖାଇବି। ଇଏ ଭାରତର ପ୍ରତିଜ୍ଞା।